ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ସେଥିମଧ୍ୟରୁ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଗୋଟେ 2 ଦିନ ଭଳିଆ ଲାଗିକି ରହିପାରେ। ଉତ୍ତର ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ତାରିଖରେ କେତେ ମାତ୍ରାରେ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ଭୁଲି ଯାଇପାରନ୍ତି, କାରଣ ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ପ୍ରତିଦିନର ପାଣିପାଗର କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି ସବୁବେଳେ ମୁଁ ନେଇକି ଆସିବି। ଆପଣମାନେ ତାକୁ ଦେଖିକି ଆପଣଙ୍କର ଯାହା ବି ଡାଉଟ୍ ଥିବ ଆପଣ କନଫର୍ମ ହେଇପାରିବେ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ ଲଗାତାର 2 ଦିନ ହେଲା କମେଣ୍ଟରେ ଲେଖୁଛନ୍ତି କି ଭାଇ, ଆମେ ଶୁଣିବା ପାଇଁ ପାଉଛେ କି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଗକୁ, ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିପାରେ, ଆଉ ଥଣ୍ଡାର ପରିମାଣ ମଧ୍ୟ ଆହୁରି ବଢ଼ିଯିବ। ତ କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି ବା ପରଫେକ୍ଟ ଅପଡ଼େଟ୍ ଅଛି? ଯେଉଁମାନେ ବି କମେଣ୍ଟ କରିଥିଲେ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ଏମିତି ସତ ଆଉ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଆପଣ ମୋତେ କମେଣ୍ଟ କଲେ। ତା ଛଡ଼ା ଗତ 2 ଦିନ ହେଲା ବି ମଧ୍ୟ ମୁଁ ପାଣିପାଗ ସୂଚନା କିଛି ଦେଇପାରି ନାହିଁ, କାରଣ ଦେହର ଅସୁସ୍ଥତା ପାଇଁ। ଆଉ ଆଜି ଆପଣଙ୍କ କମେଣ୍ଟ ପାଇଲା ପରେ ମୁଁ ଭାବିଲି କି ନିହାତି ଏ ଭିଡ଼ିଓ ଆଣିବା ଦରକାର କି ଆମ ଓଡ଼ିଶାର ବର୍ଷାର ଆଉ ଥଣ୍ଡାର ପରିସ୍ଥିତି କ'ଣ ରହିବ ଆସନ୍ତା 2-3 ଦିନ ମଧ୍ୟରେ। କାରଣ ମୁଁ ଯାହା କିଛି ଆନାଲିସିସ୍ କଲି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ଷ୍ଟାଟସ୍ ଅନୁସାରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆସନ୍ତା 25-26 ତାରିଖରେ ବର୍ଷା ହେଇପାରେ। ଓକେ, ତା ଛଡ଼ା 25 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ ମଧ୍ୟ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଉପକୂଳ ଓଡ଼ିଶା ହେଉ କିମ୍ବା ଆପଣଙ୍କର ଦକ୍ଷିଣ ଓଡ଼ିଶା ହେଉ, ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡା କଣ୍ଟିନ୍ୟୁଅସଲି ଲାଗିକି ରହିବ। ତା ଛଡ଼ା ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ହେବ ସବୁଠୁ ବଡ଼ କଥା। ଓକେ, ଦେଖନ୍ତୁ, 25-26 ତାରିଖରେ ଆମର ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଆଉ ବର୍ଷା ହେଲେ 25-26 ତାରିଖ ପରେ ଥଣ୍ଡାର ପରିମାଣ ମଧ୍ୟ ହାଲକା ଟିକେ ବୃଦ୍ଧି ପାଇପାରେ। ତା ଛଡ଼ା ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ। ଓକେ, ଆପଣମାନେ ସମସ୍ତେ ଯେମିତି ସେ ଜିଲ୍ଲା ଗୁଡ଼ିକ ଜାଣିଥିବେ, ତାପରେ ବି ମୁଁ ଆଉ ଥରେ କହିଦେଉଛି, କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ କିମ୍ବା ସୁନ୍ଦରଗଡ଼ ହେଉ, ତା ଛଡ଼ା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାମାନଙ୍କରେ 26-27 ତାରିଖରେ ଅଧିକ ମାତ୍ରାରେ ଟିକେ ବର୍ଷା ହେବାର ସମ୍ଭାବନା ଅଛି, ଗୋଟେ ପୂର୍ବ ଅନୁମାନ। ଓକେ, ତା ଛଡ଼ା ଅନ୍ୟାନ୍ୟ କିଛି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ 25 ତାରିଖରେ କିଛି ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଆଉ ବର୍ଷା ତ ହେବ, କିନ୍ତୁ ଥଣ୍ଡାର ପରିମାଣ ଆପଣମାନେ ସମସ୍ତେ ଯେମିତି ଜାଣୁଥିବେ କି 20 ତାରିଖ ପାଖରୁ ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡ଼ିଛି। ଉପକୂଳ ଓଡ଼ିଶା ଯେଉଁଟା ସମୁଦ୍ର କୂଳିଆ ଜିଲ୍ଲା, ସେଠି ତାପମାତ୍ରା ଟିକେ ଅଧିକ ରହିବା କଥା, ତାମାନେ ଅଧିକ ଥଣ୍ଡା ପଡ଼ିବା କଥା ନୁହେଁ, କିନ୍ତୁ ସେଠି ବି ମଧ୍ୟ 10 ଡିଗ୍ରୀ ପାଖାପାଖି ସେଲସିୟସ୍ ତାପମାତ୍ରା ଅଛି। ଆଉ ଆଗକୁ 2 ଦିନ ପର୍ଯ୍ୟନ୍ତ ଏଇ ପାଖାପାଖି 1-2 ଡିଗ୍ରୀ ପାରଦ ଏପଟ ସେପଟ ହେବ, କିନ୍ତୁ ଅଧିକ କିଛି ଡିଫର କରିବନି। ତା ଛଡ଼ା ଫୁଲବାଣୀ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ କି 8.5 ଡିଗ୍ରୀ ପାଖାପାଖି ସେଲସିୟସ୍ ହେଇଯାଇଛି ଦାରିଙ୍ଗବାଡ଼ିରେ, ସେଠି ମଧ୍ୟ ଡିଫର କିଛି କରିବନି ବିଶେଷ କିଛି, 1-2 ଡିଗ୍ରୀ ଏପଟ ସେପଟ ସେଲସିୟସ୍ ତାପମାତ୍ରା ରହିବ। କିନ୍ତୁ ବର୍ଷା ହେଲା ମାତ୍ରେ ଥଣ୍ଡାର ପରିମାଣ ଆଉ ହାଲକା ଟିକେ ବଢ଼ିପାରେ। ଓକେ, କିନ୍ତୁ ଯେତେବେଳେ ସିଧାସଳଖ ଉତ୍ତର ପବନ ଦେଉଛି, ସେଥିପାଇଁ ଥଣ୍ଡାର ପରିମାଣ ଟିକେ ଅଧିକ ରହୁଛି। ତା ଛଡ଼ା ବର୍ଷାଟି ହେବ କେଉଁଥିପାଇଁ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଆକ୍ଟିଭନେସ୍ ଯୋଗୁଁ ବର୍ଷାଟି ହେବାର ସମ୍ଭାବନା ଅଛି। ଓକେ, ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, କାରଣ ପ୍ରତି 24 ଘଣ୍ଟାରେ କିଛି ପାଗର ପରିବର୍ତ୍ତନ ହେଉଛି, ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଏ ବର୍ଷାକୁ ନେଇକି ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଦେଖିକି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ରହିବ ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇକ୍ ନିଶ୍ଚିତ ଦିଅନ୍ତୁ, କାରଣ ସମସ୍ତେ ଲକ୍ଷାଧିକ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି। ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ତା ଛଡ଼ା ଏମିତି ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.